ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। ଫିକା ପଡ଼ିଲା ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ। ମଙ୍ଗଳବାର ଖେଳାଯାଇଥିବା ଟି-20 ସିରିଜ ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିଜୟ ହୋଇଛି। ଟିମ୍ ଇଣ୍ଡିଆକୁ 5 ୱିକେଟ୍ରେ ପରାସ୍ତ କରିଛି ଘରୋଇ ଦଳ। ବର୍ଷା ପ୍ରଭାବିତ ଏହି ମ୍ୟାଚ୍ରେ ଟାର୍ଗେଟ ପରିବର୍ତ୍ତନ କରାଯାଇଥିଲା, ଯାହା ଦକ୍ଷିଣ ଆଫ୍ରିକା ଦଳକୁ ମ୍ୟାଚ୍ ଜିତିବାକୁ ବାଟ ଫିଟାଇଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 180 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା ବର୍ଷା ହେତୁ ସଂଶୋଧିତ ଲକ୍ଷ୍ୟ ହାସଲ କରିଥିଲା, ଯାହା 15 ଓଭରରେ 152 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ମାତ୍ର 14 ଓଭରରେ ଏହି ଲକ୍ଷ୍ୟ ହାସଲ କରିଛି। ଦକ୍ଷିଣ ଆଫ୍ରିକା ପାଇଁ ଅଧିନାୟକ ଆଡେନ୍ ମାର୍କମ 17 ବଲ୍ରେ 30 ରନ୍ ଏବଂ ରିଜା ହେଣ୍ଡ୍ରିକ୍ସ 29 ବଲ୍ରେ 47 ରନ୍ ସଂଗ୍ରହ କରିଥିଲେ। ଉଭୟ ବିସ୍ଫୋରକ ଇନିଂସ ଯୋଗୁଁ ସାଉଥ ଆଫ୍ରିକା ଏକ ଜବରଦସ୍ତ ବ୍ୟାଟିଂ ଆରମ୍ଭ କରିଥିଲା, ଯାହାଫଳରେ ଶେଷରେ ଦଳକୁ ବିଜୟ ଦେଇଛି। ଏହାସହ ଦକ୍ଷିଣ ଆଫ୍ରିକା ଏହି ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଛି। ସିରିଜର ପ୍ରଥମ ମ୍ୟାଚ୍ ବର୍ଷା ହେତୁ ଧୋଇ ହୋଇଯାଇଥିଲା। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 19.3 ଓଭରରେ 7ଟି ୱିକେଟ୍ ହରାଇ 180 ରନ୍ ସଂଗ୍ରହ କରିଥିଲା। ଏହାପରେ ବର୍ଷା ହେତୁ ମ୍ୟାଚ୍ ବନ୍ଦ କରିବାକୁ ପଡ଼ିଥିଲା। ଭାରତ ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 36 ବଲ୍ରେ 56 ରନ୍ କରିଥିଲେ, କିନ୍ତୁ ଦଳର ପ୍ରକୃତ ଷ୍ଟାର ରିଙ୍କୁ ସିଂ 39 ବଲ୍ରେ 68 ରନ୍ ଖେଳି ବିସ୍ଫୋରକ ଇନିଂସ ଖେଳିଥିଲେ। ରିଙ୍କୁ 9ଟି ଚୌକା ଓ 2ଟି ଛକା ମାରିଥିଲେ। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଅଧିନାୟକ ଆଡେନ୍ ମାର୍କମ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦକ୍ଷିଣ ଆଫ୍ରିକା ବିସ୍ଫୋରକ ଇନିଂସ ଖେଳି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲା। ଏହାଫଳରେ ଦଳ ବିଜୟ ଲକ୍ଷ୍ୟ କରିପାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।